ନା, ସେମିତି ହେଉନି ଆଜ୍ଞା। ଆମର ଯେଉଁଟା ବିଜେଡ଼ି ସରକାର ଆସୁଛି, ଜଣ ଜଣଙ୍କୁ ପାଞ୍ଚଟା ଘର ଦିଆଯାଉଛି। ଯାହାର ଘର ନଥିବ, ଯାହାର ଚାଳ ନଥିବ, ତାକୁ ଦିଆଯାଉନି। ବ୍ରହ୍ମପୁର ଏମିତିଆ ପଞ୍ଚାୟତରେ ବିଜେଡ଼ି ଏମିତିଆ ଶାସନ କରୁଛି, ଜଣ ଜଣଙ୍କୁ ପାଞ୍ଚଟା ଘର, ବାହାରୁ ଉଡ଼ି ଆସିବା ଲୋକକୁ ଘର ମିଳୁଛି। ବ୍ରହ୍ମପୁରରେ ଯେ ଖଟିଖିଆ ବାସନ୍ଦରା ଖାଇବାକୁ ମିଳୁନଥିବ, ତାକୁ ଘର ଦିଆଯାଉନି। ଏମିତିଆ ବ୍ରହ୍ମପୁରରେ ରାଜନୀତି ଚାଲୁଛି, ବିଜେଡ଼ି ସରକାର ଏମିତିଆ କରୁଛି। ଯିଏ ବିଜେଡ଼ି ମୁଖିଆ ସିଏ ଏକା ଦାୟୀ। ସିଏ ତ ସବୁ ଜାଗା ଆଣୁଛି କି ଖାଇ ଦେଉଛି ଆଉ କହୁଛି। ଏବେ ଗୋଟେ ବର୍ଷ ତଳେ ଗୋଟେ ଘର ହେଇଥିଲା, ସେ ଘର ପାରେ ସେ ଏବେ ଆସିବା ଯୋଗୁଁ ସେ 5 ଲକ୍ଷ ନେଇକିରି କାମ କରିଦେଲା। ସବୁ ଜାଗା ଆମେ କରୁଥିଲୁ, ସେଇଟା ମଧ୍ୟ ଆମକୁ ମିଳିନି। ଯିଏ ମୁଖିଆ, ବିଜେଡ଼ିର ମୁଖିଆ, ନା କହିବାକୁ ପଡ଼ିବ କି? ନା କହିବାକୁ ପଡ଼ିବ ବୋଲେ କହିବାକୁ ପଡ଼ିବ, ଆମେ କହିଦେବୁ ନା, ଆମେ ଡରିବାର ନାହିଁ, ନା କହିବୁ। ସେ ତ ଖାଉଛି ସବୁ ଯାକ, ବିଜେଡ଼ିର ଦୁର୍ନୀତି କରୁଛି। ଆଉ ଦୁର୍ନୀତି ଅଛି, ଏମିତିଆ ବହୁତ ଲୋକ ଅଛନ୍ତି, ଘର ମିଳୁନି। ଦେଖ ଇଏ ଲୋକ, ଆର ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ, ଖଟିଲେ ଖାଉଛି, ତାକୁ ଆଜି ପର୍ଯ୍ୟନ୍ତ ଘର ମିଳୁନି। 35 ବର୍ଷ ହେଲା ଏଇ ଘରରେ ସେ ଚଳୁଛି। ଉପରେ ଦେଖ ପକେଇଛି, ଉପରକୁ ଦେଖ, ଉପରକୁ ଦେଖ, ଉପରକୁ ଦେଖ, କେମିତିକା ପକେଇକିରି ସେ ପରିବାର ନେଇକି ବଞ୍ଚୁଛି, କିନ୍ତୁ ତାକୁ ଘର ମିଳୁନି। ଯାହାର କିଛି ନାହିଁ, ବାହାରୁ ଉଡ଼ିକି ଆସିଛି, ତାକୁ ଘର ମିଳୁଛି। ଆଜ୍ଞା କିଛି ନାହିଁ ଆଜ୍ଞା, ତମକୁ କାଲିକି ଲୁଗା ଦେଇଦେବୁ, କାଲିକି ତମକୁ ଇଏ ଦେଇଦେବୁ, ସମୁକୁ ଦେଇଦେବୁ, ଆମକୁ ଦିଅ 500 ଟଙ୍କା ନିଏ, ଭୋଟ ଦେଇଦିଅ। ସେ ଗୋଟେ ଦିନ 2 ଦିନ ପାଇଁ ରହୁଛି। ବିଜେଡ଼ି ସେମିତିକା ସାମ ଚଲା ଚଲେଇକିରି କାମ କରୁଛି। ପୁରା ପ୍ରତିବାଦ ଦେବେ, ଆଗରେ ସବୁ ଯାକ ଚାଲିବ।